ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ବିଜେପିରେ ମିଶି ପାରନ୍ତି ଜୟ ଢୋଲକିଆ। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ବିଜେପିରେ ମିଶି ପାରନ୍ତି। ଆଜି ବିଜେପିରେ ମିଶି ପାରନ୍ତି ଜୟ ଢୋଲକିଆ, ଏ ଖବର ଆସି ପହଞ୍ଚୁଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୟ ଢୋଲକିଆ ବିଜେପିରେ ସାମିଲ ହୋଇପାରନ୍ତି ଏବଂ ଯଦି ଜୟ ଢୋଲକିଆ ବିଜେପିରେ ସାମିଲ ହେଉଛନ୍ତି, ତେବେ ନୂଆପଡ଼ା ରାଜନୀତିର ସମୀକରଣ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ବିଜେଡିରୁ ପ୍ରାର୍ଥୀ ହେବା ନେଇ ଆଶା କରାଯାଉଥିଲା ଜୟ ଢୋଲକିଆ, କାରଣ ଜୟ ଢୋଲକିଆଙ୍କର ବାପା ଯେଉଁଭଳି ଭାବରେ ବିଜେଡିରେ ହିଁ ରହିଥିଲେ, ତେଣୁ ପରବର୍ତ୍ତୀ ସମୟରେ ତାଙ୍କର ପୁଅ ବିଜେଡିରେ ମିଶିବେ ବୋଲି ମଧ୍ୟ ବିଜେଡି ପକ୍ଷରୁ ମଧ୍ୟ କୁହାଯାଇଥିଲା ଏବଂ ସିମ୍ପାଥି ଭୋଟ ହାତେଇବା ପାଇଁ ବିଜେଡି ସମସ୍ତ ପ୍ରସ୍ତୁତି ମଧ୍ୟ କରିଥିଲା। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି ଯେ ନୂଆପଡ଼ା ରାଜନୀତିରେ ଏକ ବଡ଼ ସମୀକରଣ ହୋଇପାରେ, ବଡ଼ ସମୀକରଣ ବଦଳିପାରେ ନୂଆପଡ଼ା ରାଜନୀତିରେ, କାରଣ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ବର୍ତ୍ତମାନ ବିଜେପିରେ ମିଶି ପାରନ୍ତି, ଏଭଳି କିଛି ଖବର ମଧ୍ୟ ଆସୁଛି। କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ମଧ୍ୟ କରିଛି। ଆ ଭିତରେ ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିବ ବୋଲି ମଧ୍ୟ କହିସାରିଥିଲା, କିନ୍ତୁ ପ୍ରାର୍ଥୀ ଘୋଷଣା କରିନଥିଲା। କିନ୍ତୁ ଜୟ ଢୋଲକିଆ ବିଜେଡିରେ ହିଁ ରହିବେ ବୋଲି ମଧ୍ୟ କହିଥିଲା ବିଜେଡି, କିନ୍ତୁ ପରବର୍ତ୍ତୀ ସମୟରେ ବିଜେପିର ପ୍ରାର୍ଥୀ ଘୋଷଣା ହୋଇନଥିଲା। ଅଜେଶ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଅଜେଶ, ଯଦି ଜୟ ଢୋଲକିଆ ବିଜେପିରେ